ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ କରିବା। ଗୋଟେ ବହୁତ ମହତ୍ୱପୂର୍ଣ୍ଣ ପୁରୁଣା କମ୍ପ୍ଲେକ୍ସରେ ଆଜି ମଧ୍ୟ ଏବେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିବାର ଆମେ ସୂଚନା ପାଇଲୁ। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କ ଦୟା, ବେଶୀ କ୍ଷତି କିଛି ହେଇନି। ଠିକ୍ ସମୟରେ ଦମକଳ ଗାଡ଼ି ଇତ୍ୟାଦି ସବୁ ପହଞ୍ଚି ସ୍ଥାନରେ କଣ୍ଟ୍ରୋଲ କରିପାରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ ଆମର ଯେଉଁ ଲୋକ ଅଛନ୍ତି, ସେମାନେ ବି ସବୁ ବହୁତ ସତର୍କତା ସହିତ ପୁରା କାମକୁ କଲେ। ବହୁତ ବହୁତ ଧନ୍ୟବାଦ ମହାପ୍ରଭୁଙ୍କୁ, ବହୁତ ବହୁତ ଆମେ ଧନ୍ୟବାଦ କରିବା।
ଗୋଟେ ଫାୟାର ପରେ ଆଉ ଗୋଟେ ଫାୟାର।
ଇଏ ନାଇଁ, ବହୁତ ଚିନ୍ତାର ବିଷୟ, ବହୁତ ଚିନ୍ତାର ବିଷୟ। ଆମେ ସମସ୍ତଙ୍କୁ ସତର୍କ ରହିବା ଦରକାର। କିନ୍ତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି କି ଠିକ୍ ଟାଇମ୍ରେ ଆ ଉପରେ କଣ୍ଟ୍ରୋଲ ହେଇପାରିଲା। ଆଉ ଆମେ ଆଶା କରିବୁ, ଆମେ ସମସ୍ତେ ସଜଗ ମଧ୍ୟ ରହିବା, ଭବିଷ୍ୟରେ ଯେମିତି ଏମିତି ଘଟଣା ନ ଘଟୁ।
ରମେଶ ପ୍ରସାଦ ସିଂ ଅଛନ୍ତି।
ପ୍ରଶାସନ ସେ ବିଷୟରେ ଦେଖିବ, ପ୍ରଶାସନ ସେ ବିଷୟରେ ଦେଖିବ।
ଏଇଭଳି ଭାବେ କମ୍ପ୍ଲେକ୍ସ ଯେହେତୁ ରହୁଛି, ଛୋଟ ଛୋଟ କମ୍ପ୍ଲେକ୍ସ, କନେକ୍ଟିଭିଟି ପ୍ରପରଲି ନାହିଁ, ୟା ଉପରେ କ'ଣ
ନା, ଆଗେ ମୁଖ୍ୟ ବିଷୟ ରହୁଛି ଲୋକଙ୍କର ସେଫ୍ଟି, କେଉଁଭଳି ଭାବେ ଏଇସବୁ କଣ୍ଟ୍ରୋଲ ହେବ, ସେସବୁ ଆମେ ଦେଖିବା ପାଇଁ ଆସିଛୁ। ଯାହା ହଉ, ଆପଣମାନେ ସମସ୍ତେ ବହୁତ ସତର୍କ ଥିଲେ, ସବୁ ଠିକ୍ ଟାଇମ୍ରେ କଣ୍ଟ୍ରୋଲ ହେଇଯାଇଛି।
ଗୋଟେ ପ୍ରଶାସନ ସହିତ ଗୋଟେ ଆଲୋଚନା କରିବେ କି ଆଗକୁ ଯେ ଏଭଳି ଯୋଉ କମ୍ପ୍ଲେକ୍ସ ରହିଛି, ହୋଟେଲ ରହିଛି, ଲଜିଂ ରହିଛି?
କିନ୍ତୁ ଆମେ ବିଲକୁଲ, ନା, ନା, ଆମେ ସବୁ କଥା ହବୁ, ସମସ୍ତଙ୍କ ସାଙ୍ଗରେ କଥା ହବୁ, ଷ୍ଟେକ୍ ହୋଲ୍ଡର୍ସଙ୍କ ସାଙ୍ଗରେ। ଆଉ ଯାହା ଆମର ପୁରୀ ନିବାସୀମାନଙ୍କର ମତ ଥିବ, ସେ ମତକୁ ନେଇକି ଆମେ ପ୍ରଶାସନ ପାଖକୁ ଯିବା।